ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱାର୍ଲଡ 2.0ରେ। ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କ ପାଇଁ ରହିଛି 11ଟି ପ୍ରଶ୍ନ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମଣିଷ ଦିନକୁ ପ୍ରାୟ କେତେ ଥର ପ୍ରଶ୍ୱାସ ବାୟୁ ନିଏ? ଅପସନ୍ରେ ରହିଛି 15,000 ଥର, 22,000 ଥର, 24,000 ଥର, 18,000 ଥର। ଆମେ ପ୍ରଶ୍ୱାସ ନେଇଥାଉ ଏବଂ ନିଶ୍ୱାସ ଛାଡ଼ିଥାଉ। ତେବେ ଆମେ ଗୋଟେ 24 ଘଣ୍ଟାରେ ପ୍ରଶ୍ୱାସ 22,000 ଥର ନେଇଥାଉ। କେଉଁ ଦୁଇ ନଦୀର ମିଶ୍ରଣରେ ବ୍ରାହ୍ମଣୀ ନଦୀର ସୃଷ୍ଟି ହୋଇଛି? ଅପସନ୍ ରହିଛି ଶଙ୍ଖ ଓ ସାଉଥ କୋଏଲ, ଇବ୍ ଏବଂ ତେଲ, ଜଳକା ଏବଂ କାଣୀ, ଶଙ୍ଖ ଏବଂ ହାତୀ। ବ୍ରାହ୍ମଣୀ ନଦୀ କେଉଁ ଦୁଇଟି ନଦୀ ନା ଶଙ୍ଖ ଆଉ ସାଉଥ କୋଏଲର ମିଶ୍ରଣରେ ରାଉରକେଲାଠାରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ପୁରୀ ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଅପସନ୍ ରହିଛି ହସ୍ତି ଦ୍ୱାର, ବ୍ୟାଘ୍ର ଦ୍ୱାର, ସିଂହ ଦ୍ୱାର, ଅଶ୍ୱଦ୍ୱାର। ଜଗନ୍ନାଥ ମନ୍ଦିରରେ ଜାଣିଥିବେ ଚାରିଟି ଦ୍ୱାର ଅଛି। ପୂର୍ବପଟ ସିଂହଦ୍ୱାର, ସେହିପରି ଉତ୍ତର ପଟ ହେଉଛି ହସ୍ତି ଦ୍ୱାର। ଆର୍ଯ୍ୟମାନଙ୍କର ସବୁଠୁ ପ୍ରମୁଖ ନଦୀର ନାମ କ'ଣ? ଅପସନ୍ ରହିଛି ନର୍ମଦା, ଗଙ୍ଗା, ଗୋଦାବରୀ, ସିନ୍ଧୁ। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଆମ ପ୍ରଶ୍ନ ଉତ୍ତର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଆଉ ଏଇ ପ୍ରଶ୍ନର ଉତ୍ତର ହେଉଛି ସିନ୍ଧୁ ନଦୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମାନଙ୍କ ମଧ୍ୟରୁ କେଉଁ ଦେଶ କ୍ରିକେଟ ଖେଳେ ନାହିଁ? ଏମାନଙ୍କ ମଧ୍ୟରୁ କେଉଁ ଦେଶ କ୍ରିକେଟ ଖେଳେ ନାହିଁ? ଅପସନ୍ ରହିଛି ଓମାନ, ନେପାଳ, ପପୁଆ ନ୍ୟୁଗିନି, ଚୀନ। ତେବେ ଏହି ପ୍ରଶ୍ନର ଉତ୍ତର ଅତି ସହଜ, କାହିଁକିନା ନିକଟରେ ଟି20 ୱାର୍ଲଡ଼ କପ୍ ଚାଲିଛି ଆଉ ଚୀନ ଏଥିରେ ଭାଗ ନେଇନାହିଁ, ଅର୍ଥାତ୍ ଚୀନ କ୍ରିକେଟ ଖେଳେ ନାହିଁ। ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ରହିଛି କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା। ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଏ ପ୍ରଶ୍ନର ଉତ୍ତର ହେଉଛି ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ଅପସନ୍ ରହିଛି 24 ଏପ୍ରିଲ, 25 ଏପ୍ରିଲ, 26 ଏପ୍ରିଲ, 10 ଏପ୍ରିଲ। ପଞ୍ଚାୟତ ରାଜ ଦିବସ, ଆଉ ଏହାର ଉତ୍ତର ହେଉଛି 24 ଏପ୍ରିଲରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି, ଅର୍ଥାତ୍ ହେଡ଼କ୍ୱାର୍ଟର? ଅପସନ୍ ରହିଛି ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀ, କୋଲକାତା। ଅଧିକାଂଶ ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇରେ ଥାଏ, କିନ୍ତୁ ପିଏନ୍ବିର ହେଡ଼କ୍ୱାର୍ଟର ଦିଲ୍ଲୀଠାରେ ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚନ୍ଦ୍ରରେ ଜଳର ଆବିଷ୍କାର କେଉଁ ଦେଶ ପ୍ରଥମେ କରିଥିଲା? ଚନ୍ଦ୍ରରେ ଜଳର ଆବିଷ୍କାର, ଅପସନ୍ ରହିଛି ଭାରତ, ଆମେରିକା, ଚୀନ, ରୁଷିଆ। ତ ଏ ପ୍ରଶ୍ନର ଉତ୍ତର ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କାରଣ ଆମ ଭାରତ ହିଁ ଚନ୍ଦ୍ରରେ ଜଳର ଆବିଷ୍କାର କରିଥିଲା। କେଉଁ ଜୀବର ଆଖି ନାହିଁ? କେଉଁ ଜୀବର ଆଖି ନାହିଁ? ଆପଣଙ୍କ ସାମ୍ନାରେ ଅପସନ୍ ରହିଛି ସାପ, ମୂଷା, ବିଲେଇ, ଜିଆ। ଯଦି ଉତ୍ତର ଜାଣିଛନ୍ତି କୁହନ୍ତୁ। ଆଉ ଏହାର ଉତ୍ତର ହେଉଛି ଜିଆର ଆଖି ନାହିଁ। ମଙ୍ଗଳ ଗ୍ରହରେ କେତୋଟି ଉପଗ୍ରହ ଅଛି? ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ଅଛି? ଅପସନ୍ ରହିଛି 0, 1, 2, 3। ତେବେ ଏହା ଆଜିର ଶେଷ ପ୍ରଶ୍ନ। ଯଦି ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ ତୁମମାନଙ୍କୁ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଏ ପ୍ରଶ୍ନର ଉତ୍ତର ହେଉଛି ଦୁଇଟି।